ନମସ୍କାର, ମୁଁ ମାନିନୀ ରେସିପିକୁ ସ୍ୱାଗତ କରୁଛି। ଆଜି ଆମେ ପାସ୍ତା ତିଆରି କରିବା। ଆଜିକା ସମୟରେ ପିଲାମାନଙ୍କର ଏବଂ ସମସ୍ତଙ୍କର ଗୋଟେ ଫେଭରାଇଟ୍ ରେସିପି ହେଇଯାଇଛି। ପାସ୍ତା ଆପଣମାନେ ପିଲାମାନଙ୍କ ଟିଫିନରେ ଦେଇପାରିବେ, ସନ୍ଧ୍ୟା ସମୟରେ ଘରେ ବନେଇ ଖାଇପାରିବେ। ଯଦି ମୋର ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ବନେଇବା ଆମେ ପାସ୍ତା। ପାସ୍ତା ବନେଇବା ପାଇଁ ମୁଁ କିଛି ନେଇଛି ପାସ୍ତା, ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଛୋଟ ଛୋଟ କାଟି ରଖିଛି ଅଦା। ଆଉ କିଛି ନେଇଛି ଟମାଟୋ ସସ୍ ଆଉ ଚିଲି ସସ୍। ପ୍ରଥମେ ପାଣି ଗରମ କରିବା। ପାଣି ଗରମ ହେଲେ ଗୋଟେ ଚାମଚ ତେଲ ପକାଇ ପାସ୍ତା ସବୁକୁ ପକାଇ ନେବା। ପାସ୍ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା ଆଉ କିଛି ହାଲକା ଲୁଣ ପକାଇଦେବା। ଦେଖନ୍ତୁ, ଏବେ ଆମର ପାସ୍ତା ହେଇଗଲାଣି। ଏବେ ଗୋଟେ ଜାଗାରେ ତାକୁ କାଢ଼ିକି ଥଣ୍ଡା ପାଣିରେ ଧୋଇ ନେବା। ଚାଲନ୍ତୁ ଏବେ ଆମେ ଗୋଟେ କଢ଼େଇ ନେବା। କଢ଼େଇରେ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଲା ପରେ କାଟି ରଖିଥିବା ଅଦାକୁ ଆଉ କାଟି ରଖିଥିବା ଗାଜରକୁ ପକାଇ ଭାଜିବା। ଗାଜର ଅଳ୍ପ ଭାଜି ହେଲା ପରେ ସେଥିରେ କ୍ୟାପ୍ସିକମ୍ ଆଉ ପିଆଜ ପକାଇକି ଭାଜିବା। କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଲା ପରେ ସେଥିରେ କିଛି ଟମାଟୋ, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ଭାଜି ନେବା। ସବୁ ପରିବା ସିଝିଲା ପରେ ସେଥିରେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ରଖିଥିବା ପାସ୍ତାକୁ ପକାଇ ଗୋଳେଇବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପାସ୍ତା।